ଯେଉଁ ଶୂନ୍ୟକାଳରେ ମୁଁ ଯେତେବେଳେ କଣ୍ଟିଜେନ୍ସି ଫଣ୍ଡ କଥା ମୁଁ ଏଠି ଉପସ୍ଥାପନା କରିବା ପାଇଁ ଚାହୁଁଥିଲି, ତାର କିଭଳି ଭାବରେ ଦୁରୁପଯୋଗ ହେଇଛି ସେ କଥା କହିଲାବେଳେ ମାନ୍ୟବର ବାଚସ୍ପତି ମୋତେ ଅଧାରୁ ବନ୍ଦ କରାଇ ଦେଇଥିଲେ। ସାଧାରଣତଃ କଥା ହେଉଛି ଯେ ସମ୍ବିଧାନର ସଙ୍କଟ ସୃଷ୍ଟି ହେଲାବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୋଟେ ଇଏ କଣ୍ଟିଜେନ୍ସି ଫଣ୍ଡ କଥା ଅଛି। ଏଥିରେ ମୁଖ୍ୟତଃ ରାଜ୍ୟ ସରକାର ଗତକାଲି ମଧ୍ୟ ଏକ ଆକସ୍ମିକ ପାଣ୍ଠି ଉପରେ ଆଲୋଚନା କରିକରି ସେ ସ୍ପେଶାଲ ସପ୍ଲିମେଣ୍ଟାରୀ ବଜେଟକୁ ପାସ୍ କରାଇଦେଲେ ଗିଲୋଟିନ୍ ମାଧ୍ୟମରେ। ଆଲୋଚନା କରିବାର କୌଣସି ସ୍କୋପ୍ ଦେଲେ ନାହିଁ। ବିଶେଷ କରିକି ଏ ଯେଉଁ ଆକସ୍ମିକ ପାଣ୍ଠି, ଇଏ ଆପତକାଳୀନ ଯେତେବେଳେ ଆକସ୍ମିକ କୌଣସି ଦୁର୍ଘଟଣା ଘଟିଲା ସମୟରେ ବ୍ୟବହାର କରାଯାଇଥାଏ। କିନ୍ତୁ ରାଜ୍ୟ ସରକାର କେଉଁ ପରିସ୍ଥିତିରେ ସମ୍ବିଧାନର ଧାରା 267 ଅନୁଯାୟୀ ଆକସ୍ମିକ ପାଣ୍ଠିକୁ ରାଜ୍ୟ ଏବଂ କେନ୍ଦ୍ରର ଯେଉଁ ଯୋଜନାବଦ୍ଧ ଭାବରେ ପଇସା ଖର୍ଚ୍ଚ କରିବାର କୌଣସି ଅଧିକୃତ ନଥିଲା ବେଳେ ଏ ଆକସ୍ମିକ ପାଣ୍ଠିକୁ କେଉଁ ପରିସ୍ଥିତିରୁ ସେ ବିଭିନ୍ନ ସରକାରଙ୍କ ଯୋଜନା ଭିତରେ ଖର୍ଚ୍ଚ କଲେ, ଯାହାକି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଖର୍ଚ୍ଚ କରିଦେଲେ ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ଖର୍ଚ୍ଚ କରିଦେଲେ କଣ୍ଟିଜେନ୍ସି ଫଣ୍ଡରୁ, ଏବଂ ବାକି ଯେଉଁ ଟଙ୍କା ଥିଲା ତାକୁ ସେ କାଳିଆ ଯୋଜନାରେ ଖର୍ଚ୍ଚ କରିଦେଲେ। କାଳିଆ ଯୋଜନାରେ ଖର୍ଚ୍ଚ କରିବାର ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନଥିଲା ବେଳେ ସେ ଯେତେବେଳେ ଫନିର ମୁକାବିଲା ଆସିଲା, ଆକସ୍ମିକ ପାଣ୍ଠିରୁ ସେ ଟଙ୍କା ଖର୍ଚ୍ଚ ହେବାର ପ୍ରକୃତରେ ଯେଉଁ ନିୟମ ଅଛି ତାହା ହୋଇପାରିଲା ନାହିଁ, ଯେଉଁଥିପାଇଁ କି ଆପଣଙ୍କର ପଞ୍ଚାୟତରେ ପଇସା ନାହିଁ ଏବଂ ଆକସ୍ମିକ ପାଣ୍ଠିରୁ ପଇସା ଯାଇପାରିଲା ନାହିଁ। ଲୋକ ଦୀର୍ଘ 12 ଦିନ 15 ଦିନ ଧରିକରି ଭୋକ ଉପାସରେ ଏବଂ ଅନ୍ଧାର ଆଲୁଅରେ ସେମାନେ ରହିଲେ, ତାଙ୍କର କୌଣସି ପୁନର୍ଥଇତାନ ହୋଇପାରିଲା ମଧ୍ୟ ନାହିଁ। ଏହାକୁ ଯଦି ସାମ୍ବିଧାନିକ ସଙ୍କଟ ନ କୁହାଯିବ ଆଉ କାହାକୁ କୁହାଯିବ? କହିବାର ଅଧିକାର ଅଛି। ସମ୍ବିଧାନର ସଙ୍କଟ ସୃଷ୍ଟି ତିଆରି ହେଇଛି।
ଆପଣ କହିଲେ ଏବଂ କିନ୍ତୁ ମୁଲତବୀ ନୋଟିସ୍ ଯାହା ଆସିଥିଲା, ଆଲୋଚନା ଚାଲିଲା, ଆପଣ ହୋ ହଲ୍ଲା କଲେ, ପ୍ରତିବାଦ କଲେ, କିନ୍ତୁ ସୁଫଳ କିଛି ମିଳିଲାନି।
ଆଲୋଚନା କରିବାର ସ୍କୋପ୍ ଜାଣି ଶୁଣିକରି ବାଚସ୍ପତି ମୋତେ ଏଲାଉ କରିଲେ ନାହିଁ। ଯେହେତୁ ସାମ୍ବିଧାନିକ କଥା ମୁଁ ଉଠେଇଲି, ସାଧାରଣତଃ ଭାବରେ ଗୃହରେ ଯେତେବେଳେ ସାମ୍ବିଧାନିକ କଥା ଉଠେ, ଯେକୌଣସି ସମୟରେ ଜଣେ ସଦସ୍ୟକୁ କହିବାର ଅଧିକାର ଦିଆଯାଇଥାଏ। କିନ୍ତୁ ଆଜି ଜାଣିଶୁଣିକରି ଯେହେତୁ କାଳିଆ ଯୋଜନାରେ ଖର୍ଚ୍ଚ ହେଇଛି ଆକସ୍ମିକ ପାଣ୍ଠି ଏବଂ ତାକୁ ଭରଣା କରାଯାଇ ପାରିଲା ନାହିଁ, ଦୀର୍ଘ 7 ମାସ ହେଲାଣି। 7 ମାସ ଭିତରେ ଯଦି ଆପଣଙ୍କର ଆକସ୍ମିକ ପାଣ୍ଠି ଶୂନ୍ୟ ହସ୍ତରେ ରହିବ ଏବଂ 267 ଧାରା ଅନୁସାରେ ଆପଣଙ୍କର ଆକସ୍ମିକ ପାଣ୍ଠିକୁ ମଧ୍ୟ ରାଜ୍ୟ ବଜେଟର 10% ବୃଦ୍ଧି କରିବାର ଆବଶ୍ୟକତା ଅଛି ଏବଂ ସେଥିରେ ଶେଷ ସମୟରେ 2018 ମସିହାରେ 1400 କୋଟି ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେ ଅର୍ଥକୁ ଖର୍ଚ୍ଚ ନ କରିକି କାଳିଆ ଯୋଜନାରେ ଖର୍ଚ୍ଚ କଲେ।
ହୋ ହଲ୍ଲା ଭିତରେ ମୁଲତବୀ ଆଲୋଚନା କରିବା ଆବଶ୍ୟକ ଥିଲା କି?
ନା, ମୁଲତବୀ ପ୍ରସ୍ତାବକୁ ବନ୍ଦ କରିକିରି ସେ ମୋତେ ଏଲାଉ କଲେ। ମୋତେ ଏଲାଉ କାହିଁକି କଲେ? ଏଲାଉ ନ କରିଥିଲେ ମୁଁ କ'ଣ କହିପାରିଥାନ୍ତି କି? ମୁଲତବୀ ପ୍ରସ୍ତାବ ଆରମ୍ଭ ହେବା ସମୟରେ ଯେତେବେଳେ ମୋତେ ଆମର ବିରୋଧୀ ଦଳ ନେତା ଦୃଷ୍ଟି ଆକର୍ଷଣ କଲେ, ସେ ସମୟରେ ମୁଲତବୀ ପ୍ରସ୍ତାବ ଆଲୋଚନା ଆରମ୍ଭ ହେବା ଜଷ୍ଟ ପୂର୍ବରୁ କହିବା ଆରମ୍ଭ କରିଥିଲେ ଏବଂ ତାକୁ ବନ୍ଦ କରିକିରି ମୋତେ ଏଲାଉ କଲେ ଜିରୋ ଆୱାରରେ କହିବା ପାଇଁ। ମୋତେ ଏଲାଉ କଲା ପରେ ମୁଁ ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ବିଧାନିକ କଥା ବୋଲି ମୁଁ ଉଠେଇଥିଲି ଏବଂ ଉଠେଇଲା ପରେ ମୋ କଥାକୁ କାହିଁକି ବନ୍ଦ କରିଦିଆଗଲା? ଯଦି ମୋତେ ଏଲାଉ କଲେ, କାହିଁକି ସାଙ୍ଗେ ସାଙ୍ଗେ ବନ୍ଦ କରିଦିଆଗଲା? ମୁଁ କଥା ଆରମ୍ଭ କରିଛି, ସାମ୍ବିଧାନିକ କଥାକୁ ଆସିଛି, ଏ କଥାକୁ ଆରମ୍ଭ କଲା ବେଳେ ସେ ବନ୍ଦ କରିଦେଲେ। ଏଣୁ ସେ ଜାଣି ଶୁଣିକରି କୁହେଇ ନ ଦେବା ପାଇଁ ଏ ଗୋଟିଏ ଚକ୍ରାନ୍ତ କରିକିରି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏବଂ ସମ୍ବିଧାନର ଧାରା 267କୁ କଣ୍ଠରୋଧ କରିବା ପାଇଁ, କଣ୍ଠରୋଧ ଯେଉଁ କରିଛନ୍ତି ସେ କଥା ଆଲୋଚନା କରିବା ପାଇଁ ସେ ଚାହିଁଲେ ନାହିଁ, ସରକାର ଡରିଗଲେ। ଆଉ ସେଇଥିପାଇଁ ମୋତେ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ସେଇଥିପାଇଁ ବାଧ୍ୟ ହୋଇକରି ଆମେ ଷ୍ଟଲ୍କୁ ଯାଇକରି ଆମେ ନିବେଦନ କରିଥିଲୁ ଯେ ଆମକୁ କହିବା ପାଇଁ ସୁଯୋଗ ଦିଆଯାଉ ଏବଂ ମାନ୍ୟମନ୍ତ୍ରୀ ଏ ବାବଦରେ ସ୍ପଷ୍ଟୀକରଣ ଦିଅନ୍ତୁ, ଯେଉଁ କନଷ୍ଟିଚୁଏନ୍ସି ଫଣ୍ଡରୁ ପଇସା କାହିଁକି ସେ କାଳିଆ ଯୋଜନାରେ ଖର୍ଚ୍ଚ କଲେ ଏବଂ ସେଠି ଭରଣୀ କାହିଁକି କଲେ ନାହିଁ। ଏ କଥାକୁ ନେଇକରି ଆମେ ଷ୍ଟଲ୍କୁ ଯାଇଥିଲୁ।